ଗୁଜରାଟର ଅହମ୍ମଦାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକ୍ରେଜ ଗାନ୍ଧୀନଗର ହାଇୱେ ଇସ୍କନ ମନ୍ଦିର ପାଖରେ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଗୁରୁତର ହୋଇଥିବାର ସୂଚନା ରହିଛି। ରାସ୍ତାରେ ଠିଆ ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର୍। ମୃତକଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଳ ମଧ୍ୟ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଇସ୍କନ ଫ୍ଲାଏଓଭରରେ ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଟ୍ରକ୍ ଏକ ଧାରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ଫେରାର ହୋଇଯାଇଥିଲେ। ଏହି ଦୁର୍ଘଟଣା ସମୟରେ ଫ୍ଲାଏଓଭରରେ ଅନେକ ଲୋକ ଠିଆ ହୋଇ ଦେଖୁଥିଲେ। ଠିକ୍ ସେହି ସମୟରେ ବ୍ରିଜରେ ଏକ ହାଇ ସ୍ପିଡରେ ଜାଗୁଆର କାର୍ ଆସି ଲୋକଙ୍କ ଉପରେ ଚଢ଼ିଗଲା। ଜାଗୁଆର କାରର ଗତି ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ଥିଲା। ଏହି ଦୁର୍ଘଟଣାରେ ଗୁରୁତର ଆହତକୁ ସହରର ସୋଲା ସିଭିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପୋଲିସ ଇସ୍କନ ମନ୍ଦିର ନିକଟରେ ଥିବା ଫ୍ଲାଏଓଭରକୁ ଅସ୍ଥାୟୀ ଭାବେ ବନ୍ଦ କରିଛି। ଅହମ୍ମଦାବାଦ ଟ୍ରାଫିକ୍ ପୋଲିସର ଏସ୍ପି ଏସ୍ ଏସ୍ ମୋଦି କହିଛନ୍ତି ଯେ ଏହି ଘଟଣାରେ ଜାଗୁଆର ଡ୍ରାଇଭରକୁ ଘରୋଇ ସିମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।